ଯେତେବେଳେ ସମସ୍ତେ ପର ଲାଗନ୍ତି, ସେତେବେଳେ ମୃତ୍ୟୁ ହିଁ ଅତି ଆପଣାର ଲାଗେ। ସବୁଦିନ ହ୍ୱାଟ୍ସଆପ୍ ଏବଂ ଫେସବୁକରେ ଷ୍ଟାଟସ୍ ବଦଳେଇଲେ ଜୀବନ ବଦଳିଯାଏ ନାହିଁ। ଜୀବନ ବଦଳାଇବାକୁ ହେଲେ ହୃଦୟରେ ଗୋଟିଏ ଷ୍ଟାଟସ୍ ଯଥେଷ୍ଟ। ସମସ୍ତଙ୍କ ଜୀବନର ଶେଷ ଷ୍ଟେସନ ମଶାଣି, ଯାହା ଦିନେ ସମସ୍ତଙ୍କୁ ଯିବାକୁ ହେବ। ତାରିଖ, ସମୟ, ଟିକେଟ ଉପରବାଲା ହାତରେ। ତେଣୁ ଜୀବନ ଯାତ୍ରାରେ ସୁଖୀ ରହିବା ଶିଖନ୍ତୁ। ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବା। ଯୁଗେ ଯୁଗେ ଭଲକୁ ନିନ୍ଦା ମିଳିଛି, କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଟେକାମାଡ଼ ହୁଏ। ସେହିପରି ସଂସାରରେ ଭଲ ମଣିଷକୁ ବେଶୀ ଦୁଃଖ ମିଳେ। ପ୍ରଶଂସା କରିବା ଶିଖିଥିବା ବ୍ୟକ୍ତି ବହୁତ ଭାଗ୍ୟବାନ, କିନ୍ତୁ ଈର୍ଷା ଦ୍ୱାରା ନୁହେଁ। ଅନ୍ୟମାନଙ୍କୁ ଈର୍ଷା କରିବା ଦ୍ୱାରା ନା ସେମାନଙ୍କର ଭାଗ୍ୟ ହ୍ରାସ ହୁଏ, ନା ନିଜର ବୃଦ୍ଧି ହୁଏ। ଜୀବନରେ କେବେ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ, ବରଂ ଯେତିକି ପାରୁଛନ୍ତି ଦାନ କରିଦିଅନ୍ତୁ। ଆପଣଙ୍କର ପୁଣ୍ୟ ହେବ ଆଉ ଶାନ୍ତିରେ ରହିବେ। କିନ୍ତୁ ଧାର କରଜ ଦେଇ ସମ୍ପର୍କ ଖରାପ କରନ୍ତୁ ନାହିଁ। ଅପ୍ରିୟ ହେଲେ ମଧ୍ୟ ହିତକର ପରାମର୍ଶର ପରିଣାମ ସୁଖକର ହୋଇଥାଏ। ଯେଉଁଠାରେ ଏପରି ପରାମର୍ଶର ଶ୍ରୋତା ଥାଆନ୍ତି, ସେଠାରେ ସକଳ ସମ୍ପଦ ବିରାଜମାନ କରେ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସ୍କାର କୁହାଯାଏ। କୌଣସି ବିଷୟକୁ ଗଭୀର ଭାବରେ ଚିନ୍ତା କରନ୍ତୁ ଓ ଭୁଲ ଠିକ୍ ନିଜେ ବିଚାର କରନ୍ତୁ ଏବଂ ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ, କାରଣ କଥାରେ ଅଛି, ନିଜ କଥାରେ ଠାକୁର ଓ ପର କଥାରେ କୁକୁର। ଗୋଡ଼ ଟଣା ଲୋକ ହାତ ତା ଦୁର୍ଗନ୍ଧ, ସେ ଦୁର୍ଗନ୍ଧେ ପରାଭୂତ। ହାତ ଧରା ଲୋକ ହାତ ମହକିତ, ସେ ମହକେ ଦେବଦୂତ। ସମୟ ଅନୁସାରେ ହିଁ ପ୍ରତିଟି ଜିନିଷର ମୂଲ୍ୟ ଜଣାପଡ଼ିଥାଏ। ପିଲାଦିନେ ପିତାମାତାଙ୍କ ଠାରୁ ଖାଇଥିବା ମାଡ଼ ଗାଳି ମଧ୍ୟ ବଡ଼ ହେଲା ପରେ ମୂଲ୍ୟବାନ ପରି ମନେ ହୁଏ। ଯେଉଁ ସମ୍ପର୍କ ମାନସିକ ଯନ୍ତ୍ରଣା ଦିଏ, ମନ ଭିତରେ ଅଶାନ୍ତି ସୃଷ୍ଟି କରେ ଏବଂ ଅସମ୍ମାନିତ କରେ, ସେ ସମ୍ପର୍କଟିକୁ ଜୀବନରୁ ପୋଛିଦେବା ଉଚିତ, ହେଉ ସେ ବନ୍ଧୁ, ଆତ୍ମୀୟ କିମ୍ବା ଖୁବ୍ ପ୍ରିୟ କେହି।